ବିଜୁ ଛାତ୍ର ନେତାଙ୍କର ମହାନତା। ଏହି ମହାମାରୀ ଭୂତାଣୁ କବଳରେ ସାରା ବିଶ୍ୱ ଥିବାବେଳେ ସାଧାରଣ ଲୋକମାନଙ୍କର ସିଧାସଳଖ ଜୀବନ ଜୀବିକା ଉପରେ ପ୍ରଭାବ ପକାଇଛି। ବିଶେଷ କରି ଦିନ ମଜୁରିଆ ଲୋକମାନେ ବେଶୀ ପ୍ରଭାବିତ ହୋଇଛନ୍ତି। ବହୁ କଷ୍ଟରେ ଜୀବନ ଅତିବାହିତ କରୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ନିର୍ଦ୍ଦେଶରେ ଖଇରା ବ୍ଲକର ବିଜୁ ଛାତ୍ର ଜନତା ଦଳ ସଭାପତି ମାନସ କୁମାର ଦାସ ଦିନମଜୁରିଆମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ନିଜସ୍ୱ ସ୍ୱଳ୍ପ ରୋଜଗାରରେ କୁରୁଣ୍ଟା ପଞ୍ଚାୟତରେ 300ରୁ ଅଧିକ ଦିନମଜୁରିଆ ବ୍ୟକ୍ତିମାନଙ୍କ ଘରକୁ ଯାଇ ଶୁଖିଲା ଖାଦ୍ୟ ସହିତ ମାସ୍କ ବଣ୍ଟନ କରାଯାଇଛି। ଏହାସହ କରୋନା ସଚେତନତା ପାଇଁ ପରାମର୍ଶ ଦେଇଥିଲେ। ଜଣେ ଯୁବକର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ତା ସହିତ ଗରିବ ଲୋକମାନେ ପର୍ଯ୍ୟଟନ ମନ୍ତ୍ରୀ ଓ ମାନସଙ୍କୁ ଧନ୍ୟବାଦ ଦେଇ କହନ୍ତି, ଏଥିରେ ପଞ୍ଚାୟତର ଯୁବକମାନେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।